ବିଜେଡିରେ ଏଣ୍ଟ୍ରି ମାରିବେ ସୁଜାତା। ନେତାଙ୍କୁ ନବୀନ ନିବାସରୁ ମିଳିଲା ସଂକେତ। ଆସନ୍ତାକାଲି ଶଙ୍ଖ ଭବନରେ ବଡ଼ ବୈଠକ। ବିଜେଡିରେ_ସୁଜାତା କାର୍ତ୍ତିକେୟନ ମିଶିବା ନେଇ ଚର୍ଚ୍ଚା ଭିତରେ ଦଳରୁ ମିଳିଛି ବଡ଼ ସିଗ୍ନାଲ। ଆସନ୍ତାକାଲି ଶଙ୍ଖ ଭବନରେ ବସିବାକୁ ଥିବା ବିଜେଡି ବୈଠକରେ ସାମିଲ ହେବେ ସୁଜାତା କାର୍ତ୍ତିକେୟନ। ସାଧାରଣ କର୍ମୀ ଭାବେ ଦଳରେ ହେବେ ସାମିଲ। ବିଧାୟକ, ସାଂସଦଙ୍କ ସମେତ 30 ଜିଲ୍ଲାର ନେତା ରହିବେ। ନବୀନ ନିବାସରେ ପ୍ରମିଳା ମଲ୍ଲିକ, ସଞ୍ଜୟ ଦାସ ବର୍ମା, ଟୁକୁନି ସାହୁ, ଅତନୁ ସବ୍ୟସାଚୀ ନାୟକ ଏବଂ ପ୍ରତାପ ଜେନାଙ୍କ ସହିତ ସୁପ୍ରିମୋ ଆଲୋଚନା କରିବା ବେଳେ ଏହି ଇସାରା ଦେଇଛନ୍ତି।
ସୁଜାତା ରାଉତ ଏ ମାଟିର ଝିଅ, ତାଙ୍କ ପାଇଁ କିଛି କେଉଁ କାହାର ସୁପାରିଶ କିମ୍ବା କେଉଁ ଦଳ ଗୋଟେ ପ୍ଲାଟଫର୍ମ ହେଇପାରେ, କିନ୍ତୁ 71 ଲକ୍ଷ ମହିଳାଙ୍କୁ ଓଡ଼ିଶାରେ ଯୋଡ଼ିବାରେ ତାଙ୍କର ଭୂମିକାକୁ ଆମେ ସ୍ୱୀକାର କରୁଛୁ।
ସୁଜାତାଙ୍କ ଏଣ୍ଟ୍ରି ପାଇଁ ବେଶ କିଛି ଦିନ ପୂର୍ବରୁ ଦଳ ଭିତରେ ଚାଲିଥିଲା କସରତ। ନିଜେ ନବୀନ କିଛି ନ କହିଲେ ମଧ୍ୟ ଅନ୍ୟ ନେତାମାନେ ସୁଜାତାଙ୍କ ଆସିବା କଥା କହିଥିଲେ। ଦିଲ୍ଲୀ ଗସ୍ତ ସମୟରେ ମଧ୍ୟ ଭାଇ ପ୍ରେମ ପଟ୍ଟନାୟକଙ୍କ ସହିତ ବିଜେଡିର ଉତ୍ତରାଧିକାରୀ ସମ୍ପର୍କରେ ଆଲୋଚନା କରିଥିଲେ ନବୀନ। ଭି.କେ. ପାଣ୍ଡିଆନ ମଧ୍ୟ ଦଳର ବରିଷ୍ଠ ନେତାଙ୍କୁ ଦିଲ୍ଲୀ ଏବଂ ମୁମ୍ବାଇକୁ ଡାକି ଏକାଧିକ ପର୍ଯ୍ୟାୟରେ ଆଲୋଚନା କରିଥିବାର ଚର୍ଚ୍ଚା ହେଉଛି।
20-25 ଦିନ ପୂର୍ବରୁ ଦିଲ୍ଲୀରେ ମଧ୍ୟ ମାନସ ମନ୍ଥନ ଚାଲିଥିଲା। ସୁଜାତା ଆର୍ କାର୍ତ୍ତିକେୟନ ବିଜେଡ଼ିରେ ମିଶିବାକୁ ନେଇ ମଧ୍ୟ ଦିଲ୍ଲୀରେ ଆଲୋଚନା ହେଇଥିଲା। ଆଉ ତାପରେ ପରେ ଆପଣ ଦେଖିବେ ଅନେକ ନେତା ବିଜେଡ଼ିର ଯେଉଁମାନେ ମୁମ୍ବାଇ ଯାଇଥିଲେ, ଯେଉଁମାନେ ଦିଲ୍ଲୀ ଯାଇଥିଲେ, ସେମାନଙ୍କ ସହିତ ମଧ୍ୟ ଆଲୋଚନା ହେଇଥିଲା।
ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯାହା ରହିବ ଆଲୋଚନା ରହିବ, ଦଳକୁ ନିଶ୍ଚିତ ଭାବରେ ଯଦି ସେ ଚାହିଁବେ ଯେ ସୁଜାତା ମ୍ୟାଡ଼ାମ ଦଳକୁ ଆସନ୍ତୁ, ଦଳରେ ସମସ୍ତଙ୍କ ସାଙ୍ଗେ ମିଶି କାମ କରନ୍ତୁ, ଆମେମାନେ ନିଶ୍ଚିତ ଭାବରେ ସ୍ୱାଗତ କରିବୁ।
2024 ନିର୍ବାଚନ ହାରିବାର ପ୍ରମୁଖ କାରଣ ଥିଲେ ପାଣ୍ଡିଆନ। ଦଳର ବରିଷ୍ଠ ନେତାମାନେ ବାରମ୍ବାର ଏହି କଥା କହିଛନ୍ତି। ଅନେକ ନେତା ତ ପାଣ୍ଡିଆନଙ୍କ ପ୍ରାଦୁର୍ଭାବ ପାଇଁ ଦଳ ଛାଡ଼ିଛନ୍ତି ବୋଲି ସିଧାସଳଖ କହିଛନ୍ତି। ତେଣୁ ପ୍ରଶ୍ନ ଉଠୁଛି, ପାଣ୍ଡିଆନଙ୍କୁ ବିରୋଧ କରୁଥିବା ନେତା ସୁଜାତାଙ୍କୁ ଗ୍ରହଣ କରିବେ ତ? ପୁରୁଖା ନେତା ସୁଜାତାଙ୍କୁ କରିବେ ତ ସମର୍ଥନ? ଆଗକୁ ବିଜେଡିରେ ବିଦ୍ରୋହ ହେବନି ତ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ବିନୟଙ୍କ ସହିତ ସମଜିତ ସିନ୍ହା ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।